ନିମ୍ନଲିଖିତ ପ୍ରସଙ୍ଗମାନଙ୍କ ମଧ୍ୟରୁ ଯେକୌଣସି 24ଟି, ଏଇଟା 6ଟି ଭୁଲ ଅଛି, 24ଟି ଗୋଟି ସମ୍ବନ୍ଧୀୟ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ପ୍ରତ୍ୟେକ ଟିପ୍ପଣୀ 24ଟିରୁ ସିଲେକ୍ଟେଡ଼ କୋଶ୍ଚିନ୍ 6ଟି ଧାଡ଼ିରେ ଲେଖିବେ। ପ୍ରଥମ କୋଶ୍ଚିନ୍, ଚତୁରାଶ୍ରମ, ଚାରୋଟି ଆଶ୍ରମ କେମିତି ତାହା 6ଟି ଧାଡ଼ିରେ ଲେଖିବେ। ଧର୍ମଚକ୍ର ପ୍ରବର୍ତ୍ତନ ମାନେ ଧର୍ମଚକ୍ର ପ୍ରବର୍ତ୍ତନ କୋଶ୍ଚିନ୍ ବି ଲେଖିବେ ହେଟା। ପରବର୍ତ୍ତୀ ବୈଦିକ ଯୁଗର ଜାତି ପ୍ରଥା, ଖୌଜା ମଇଉଦ୍ଦିନ ଚିସ୍ତି, ଏଟା ତ ଆପଣ ଜାଣିଥିବେ, ମହାତ୍ମା ଗାନ୍ଧୀ ବା ମହାସଂଗ୍ରାମ ଠେ ଅଛି। 1857 ବିଦ୍ରୋହରେ ରାଣୀ ଲକ୍ଷ୍ମୀବାଇଙ୍କର ଭୂମିକା, ଏଇଟା ବି ଆପଣ ଜାଣିଥିବେ। ମହଲୱାରୀ ବ୍ୟବସ୍ଥା, ସିଲେକ୍ଟେଡ଼ କୋଶ୍ଚିନ୍ ସବୁ। ମହଲୱାରୀ ବ୍ୟବସ୍ଥା, ରମାଦେବୀଙ୍କ କାର୍ଯ୍ୟାବଳୀ ଲାଷ୍ଟ ସିଲାବସରେ ଅଛି। ରୟତୱାରୀ ବ୍ୟବସ୍ଥା, ଓ ଡୋନେଲ କମିଟି ପ୍ରସ୍ତାବ ପ୍ରତିବାଦ କରିବା ପାଇଁ କେବେ ଏବଂ କେଉଁଠାରେ ଉତ୍କଳ ସମ୍ମିଳନୀ ଜରୁରୀ ଅଧିବେଶନ ବସିଥିଲା? ଭାରତରେ କେଉଁ ସୁଫି ସମ୍ପ୍ରଦାୟକ ଗୁଡ଼ିକ ବିକାଶ ଲାଭ କରିଥିଲା? କିଏ ଚିସ୍ତି ସମ୍ପ୍ରଦାୟକ ଶେଷ ବିଖ୍ୟାତ ଗ୍ରନ୍ଥ ଥିଲେ? ତାପରେ କ୍ୱେଶ୍ଚିନ୍, ପ୍ରତ୍ନତାତ୍ତ୍ୱିକ ଉପାଦାନ ଲେଖ। ବୌଦ୍ଧଙ୍କ ମତରେ ଅହିଂସା କ'ଣ? ଓଡ଼ିଶାରେ ଭାଷା ଆନ୍ଦୋଳନ, ଶ୍ରୀ ଚୈତନ୍ୟଙ୍କ ଧର୍ମଗତ, ମଧୁସୂଦନ ଦାସ କିଏ, ତାଙ୍କର ଟିପ୍ପଣୀ ଦିଅ। ଚୌରିଚୌରା ଘଟଣା ଟିପ୍ପଣୀ ଦିଅ। ବିହାର ଓ ଓଡ଼ିଶା ପ୍ରଦେଶ ଜନ୍ମ, ବୀର ସୁରେନ୍ଦ୍ର ସାଏ କିଏ, ତାର ଟିପ୍ପଣୀ ଦିଅ। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିବା ଦୁଇ ଜଣ ବିଶିଷ୍ଟ ନେତାଙ୍କର ନାମ ଲେଖ। ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ କେବେ ଏବଂ କେଉଁଠାରେ କଂଗ୍ରେସର କେଉଁ ଅଧିବେଶନରେ ଗୃହୀତ ହୋଇଥିଲା? ଏହା କିଏ ବିପ୍ଳବର ନାମ ପ୍ରସିଦ୍ଧ କରିଥିଲେ ତାହା ଲେଖ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଜନ୍ମ କେବେ ହେଇଥିଲା, କେଉଁଠାରେ ହେଇଥିଲା? ଆଦିବୈଦିକ ଯୁଗର ନାରୀର ସ୍ଥାନ କେମିତି ନାରୀର ଆଦିବୈଦିକ ଯୁଗରେ ଥିଲା? ଆର୍ଯ୍ୟଭଟ୍ଟ କିଏ, ତାଙ୍କର ପୁସ୍ତକ କ'ଣ କ'ଣ? ରାମାନୁଜ କିଏ? ରୟତୱାରୀ ବ୍ୟବସ୍ଥା କ'ଣ? ସାନ୍ତାଳ ବିଦ୍ରୋହ କ'ଣ? ମଧୁସୂଦନ ଦାସ କିଏ ଏବଂ କ'ଣ କ'ଣ କରିଥିଲେ? ଓଡ଼ିଶାରେ ଭାଷା ଆନ୍ଦୋଳନର ଭୂମିକା ଲେଖ। ଓଡ଼ିଶାର ପ୍ରଶାସନିକ କମିଟିର ଅଧ୍ୟକ୍ଷ କିଏ ଥିଲେ? ଏହା କମିଟିର ନିଷ୍ପତ୍ତି ଅନୁସାରେ କାହାକୁ ଓଡ଼ିଶାର ରାଜଧାନୀ କରାଯାଇଥିଲା? ଶ୍ରୀମତୀ ରମାଦେବୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ପିତାଙ୍କର ନାମ କ'ଣ ଥିଲା? ସବୁ 3 ମାର୍କ କ୍ୱେଶ୍ଚିନ୍ ପିଲାମାନେ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଦି ବୈଦିକ ଯୁଗ ସଭା ଏବଂ ସମିତି, ସଭାରେ କେଉଁମାନେ ଅଂଶଗ୍ରହଣ କରିଥିଲେ, ସମିତିରେ କେଉଁମାନେ ଅଂଶଗ୍ରହଣ କରିଥିଲେ? କଳିଙ୍ଗ ଯୁଦ୍ଧର କାରଣ ଓ ତାର ଫଳାଫଳ 3 ମାର୍କ ପଡ଼ିପାରେ। କଳିଙ୍ଗ ଯୁଦ୍ଧର କାରଣ ବି ପଡ଼ିପାରେ ନା ଫଳାଫଳ ଗୋଟେ ପଡ଼ିପାରେ। ଶିଖ ନିଜାମୁଦ୍ଦିନ ଚିସ୍ତି, ଚିରସ୍ଥାୟୀ ବନ୍ଦୋବସ୍ତ ନୀତି, ରୟତୱାରୀ ଆଇନ, ହରପ୍ପା ଲୋକମାନଙ୍କର ଧର୍ମ ବିଶ୍ୱାସ। ଶ୍ରୀମତୀ ରମାଦେବୀ କାର୍ଯ୍ୟାବଳୀ, ବିତ୍ତ ପ୍ରବାହ, ପ୍ରାଚୀନ କାଳର ସର୍ବପ୍ରାଚୀନ ମୁଦ୍ରା ନାମ କ'ଣ? ଛାପାଯୁକ୍ତ ମୁଦ୍ରା ତ ଜାଣିଥିବ ଏଇଟା। ଏବଂ ଏହା କେଉଁ ସମୟର ମୁଦ୍ରା ଅଟେ? ସେ ଚତୁର୍ଦ୍ଦଶ ଶତାବ୍ଦୀ, ଏଇଟା କହିଦେଉଛି। ଆଦି ବୈଦିକ ଯୁଗର ଭାଗ ଦୁଃଖ କିଏ? ଭାଗ ଦୁଃଖ ହେଉଛି କିଏ? ଭାଗ ଦୁଃଖ ହେଉଛି କର ଆଦାୟକାରୀ, ସଂଗ୍ରହିତ୍ରୀ ହେଉଛି କୋଷାଧ୍ୟକ୍ଷ। କେଉଁ କାର୍ଯ୍ୟ କରିଥିଲେ କହିଦେଲି ଇତିହାସକୁ ଆହୁରି କିଏ ଦୁଇଟା କ୍ୱେଶ୍ଚିନ୍ କହିଦେଇଛି ଏଠୁ। ପ୍ରାଚୀନ କାଳର ସର୍ବପୁରାତନ ଏଇଟା ହେଉଛି ଛାପାଯୁକ୍ତ ମୁଦ୍ରା, ଚତୁର୍ଦ୍ଦଶ ଶତାବ୍ଦୀ। ଭାଗ ଦୁଃଖ ହେଉଛି କର ଆଦାୟକାରୀ, ସଂଗ୍ରହିତ୍ରୀ ହେଉଛି କୋଷାଧ୍ୟକ୍ଷ। ସେତିକି ହେଲା, ଦୁଇଟା କହିଦେଇଛି। ଭାରତୀୟ କଳା ଓ ସ୍ଥାପତ୍ୟ ଜୈନ ଧର୍ମର ଅବଦାନ ଦିଅ। ଶ୍ରୀ ଚୈତନ୍ୟ ଧର୍ମଗତ କ'ଣ? ଶ୍ରୀ ଚୈତନ୍ୟ କେବେ ଜନ୍ମ ଗ୍ରହଣ କରିଥିଲେ? ଏ କମେଣ୍ଟ ବକ୍ସରେ ସେଇଟା କମେଣ୍ଟ ଲେଖ। ସୂର୍ଯ୍ୟାସ୍ତ ନିୟମ, ସୂର୍ଯ୍ୟାସ୍ତ ନିୟମ ପୁରା ସହଜ ଥିବ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଅଭ୍ୟୁଦୟ, ଊନବିଂଶ ଶତାବ୍ଦୀର ଓଡ଼ିଶାର ଜାତୀୟବାଦୀ ଅନୁଷ୍ଠାନ ଏବଂ ସାହିତ୍ୟିକମାନଙ୍କର ନାମ ଲେଖ। ଧର୍ମଚକ୍ର ପ୍ରବର୍ତ୍ତନ କ'ଣ? ଧର୍ମଚକ୍ର ପ୍ରବର୍ତ୍ତନ କହିଲେ ସେଇଟା ଜାଣିଥିବ। ଅଶୋକ କେଉଁ ଧର୍ମ ନେଇଥିଲେ, ସେ କେମିତି ଧର୍ମଚକ୍ର ପ୍ରବର୍ତ୍ତନ ବୋଲି, ତାହା ଅଶୋକଙ୍କ ସମୟରେ ଥିବ ସେଟା। କେଉଁ ବ୍ୟକ୍ତିଙ୍କର ପ୍ରଚେଷ୍ଟାରେ ଉତ୍କଳ ସମ୍ମିଳନୀ ଉତ୍କଳ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? ଉତ୍କଳ ବିଦ୍ୟାଳୟ ବୋଲେ ଏଇଟା ତୁମେ ଜାଣିଥିବ। ସେ କେବେ ମୃତ୍ୟୁବରଣ କରିଥିଲେ? ଏଇଟା ହେଉଛନ୍ତି ସେ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ଦିଆଯାଇଛି, ସେଇଟା ଲେଖ। ସିନ୍ଧୁ ସଭ୍ୟତାର ବିଲୟ କାରଣ, ଗୁପ୍ତ ଯୁଗର ସଂସ୍କୃତି ସାହିତ୍ୟ, ଜଣେ ସମାଜସେବୀ ଭାବରେ ରମାଦେବୀ ଭୂମିକା ଦିଅ। କୋଶ୍ଚିନ୍ ସବୁ ଯାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ହେତକ ସବୁ ଯାକ କରିଦେଲେ ତୁମ ଯେତେ କୋଶ୍ଚିନ୍ ଆଇବ ସବୁ ଯାକ କଭର୍ କରିଦେବ। ଏଇ ଭିତରୁ ହିଁ କୋଶ୍ଚିନ୍ ଆସିବ, ସବୁ 3 ମାର୍କିଆ ଏଇ ଭିତରୁ ଆସିବ। ଆପଣମାନେ ଆହୁରି କିଛି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ଲେଖନ୍ତୁ। 2 ମାର୍କିଆ ବା 5 ମାର୍କିଆ ଦେଖିବା ପାଇଁ ଚାହୁଁଥିଲେ କମେଣ୍ଟରେ ଲେଖନ୍ତୁ।